ଜଣେ ବ୍ରହ୍ମଚାରୀ ଗୁରୁକୁଳରେ ପାଠ ପଢ଼ିଲା ବେଳେ 25 ବର୍ଷର ଫେରିକି ଆସିଲା। 25 ବର୍ଷ ହେଉଛି, 25 ବର୍ଷ ପରେ ସମାବର୍ତ୍ତନ ସଂସ୍କାର ହୁଏ, ଆପଣମାନେ ଜାଣିଛନ୍ତି ନାହିଁ, ଯାହାକୁ ଇଂରାଜୀରେ ଆମେ କନଭୋକେସନ ବୋଲି କହୁଛୁ। କେତେବେଳେ କନଭୋକେସନ ହୁଏ ବିଶ୍ୱବିଦ୍ୟାଳୟରେ? ଯେତେବେଳେ ଲାଇଟ୍ ଜଳୁଛି, ଯେତେବେଳେ ବିଶ୍ୱବିଦ୍ୟାଳୟରେ ଆମେ ପାଠପଢ଼ା ସରିଯାଏ, ସେତେବେଳେ ଆମେ କରୁ କ'ଣ ନା କନଭୋକେସନ, ମାନେ ଡିଗ୍ରୀ ନେଇକି ଆସୁ। ବିଶ୍ୱବିଦ୍ୟାଳୟରେ ଗୁରୁକୁଳରେ କନଭୋକେସନ ସରିଗଲା, ଅର୍ଥ ସମାବର୍ତ୍ତନ ସଂସ୍କାର ସରିଗଲା। ଗୁରୁଙ୍କ ଚରଣରୁ ବିଦାୟ ନେଇ ବ୍ରହ୍ମଚାରୀଟି ଫେରୁଛି ଗାଁ, ନିଜ ଘରକୁ ଫେରୁଛି। ନିଜ ଘରେ ରହିବ। ବାପା ମାଙ୍କ ଅନୁମତି କ୍ରମେ, ବାପା ମା କହିଲେ ଗୃହସ୍ଥ ହବ, ନହେଲେ ସମାଜ କାମ କରିବ। ବାପା ମା କହିଛନ୍ତି, ତୁ ଘରକୁ ଆ, ବସି ଆମେ ବିଚାର କରି ତୁ ଯାହା କରିବୁ, ସନ୍ନ୍ୟାସୀ ହବୁ କି ବ୍ରହ୍ମଚାରୀ ହବୁ କି ଗୃହସ୍ଥ ହବୁ, ଆମେ ଘରେ ବସି ବିଚାର କରିବା। ସେ ଘରକୁ ଫେରୁଛି। ଘରକୁ ଫେରିଲା ବେଳେ ବହୁ ଦୂର, 4, 5, 6 କିଲୋମିଟର ବାଟ ଚାଲିକି ଆସିବା, ସେତେବେଳେ ଯାନବାହନ କିଛି ନଥିଲା। ଚାଲିକି ଆସୁ ଆସୁ ଅପରାହ୍ନରେ ବାହାରିଛି, ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲା ପରେ ଦେଖିବେ, ଆଗରୁ ସବୁ ଗାଁ ମୁଣ୍ଡରେ ସବୁ ଥିଲା କୋଠ ଘର, ଧର୍ମଶାଳା ସବୁ ରହୁଥିଲା। କାହିଁକି ନା ଅତିଥି ଅଭ୍ୟାଗତ ଆସିଲେ ରହିବେ। ଅତିଥି ଅଭ୍ୟାଗତ ରହିଲେ ଗାଁ ସାରା ଲୋକ ଭିତରେ ଥିଲା, କିଏ ଖାଦ୍ୟ ନେଇକି ଦଉଥିଲା, କିଏ ପାଣି ଦଉଥିଲା, କିଏ ତରକାରୀ ଦଉଥିଲା, ସମସ୍ତେ ନେଇକି ତାକୁ ଖାଦ୍ୟ ଦଉଥିଲେ। ଅତିଥି କେବେ ଖାଲି ପେଟରେ ରହୁନଥିଲା। ସମସ୍ତେ ନେଇ ଖାଇବା ପିଇବାକୁ ଦେଲେ। ସେ ବ୍ରହ୍ମଚାରୀଟି ଖାଇଲା। ଗୋଟେ ବହି ମୁଣ୍ଡେଇକି ଆସିଥିଲା, ଦି ଚାରି ଖଣ୍ଡ ବହି, ହାତ ଖଣ୍ଡ ମୋଟା ମୋଟା ବହି ସବୁ ଧରିକି ଆସିଥିଲା। ବହିଟା ବର୍ଷାରେ ଭେଦିଯିବ ବୋଲି ଆଉ ରାତିରେ ଗଲାନି, ସେଇ ଧର୍ମଶାଳାରେ ରହିଲା। କାହିଁକି ନା ବହିଟା ନଷ୍ଟ ହେଇଯିବ। କହିଲା, ବର୍ଷା ଛାଡ଼ିଲେ ସକାଳୁ ଯିବି। ସେ ରହିଛି, ଧର୍ମଶାଳାଟା ହେଇଛି କୋଉଠି ନା ଗାଁର ମୁଣ୍ଡରେ ହେଇଛି, ସେଠି ସେ ରହିଛି। ଗାଁର ଅନତି ଦୂରରେ ଗୋଟେ ହଉଛି ଶ୍ମଶାନ ଅଛି। ଆଉ ବଡ ଗାଁଟା, ପ୍ରତିଦିନ ଜଣେ ଦି ଜଣେ କିଏ ମରୁଛନ୍ତି। ପ୍ରାୟ ରାତି 9ଟା ବେଳେ ଜଣେ ଲୋକ ମରିଗଲା। ଲୋକମାନେ ନେଇକି ଗଲେ ଶବ ସତ୍କାର। ଶବ ସତ୍କାର ରାତିରେ ହୁଏନି। ଶବଟାକୁ ନେଇକି ସେ ରଖିଦେଲେ, ସମସ୍ତେ ବସିବେ, ରାତି ପାଇଲେ ଭୋରୁ ଭୋରୁ ଶବ ସତ୍କାର କରିବେ। ରାତିରେ ଶବ ସତ୍କାର ହୁଏନି। କେହି ଜାଣିଛନ୍ତି? ଶବ ନିଆଁ ଜଳିଲେ ପୋକ ଜୋକ ପଡ଼ିକି ବେଶୀ ପାପ ହେଇଯିବ। ସେଥିପାଇଁ ଭାରତର ସଂସ୍କୃତିରେ ସୂର୍ଯ୍ୟାସ୍ତ ପରେ ହଉନଥିଲା, ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଭିତରେ ହଉଥିଲା। ସୂର୍ଯ୍ୟାସ୍ତ ପରେ ପରେ ରାତି ପାଇବା ପର୍ଯ୍ୟନ୍ତ କେବେ ଶବଦାହ ହଉନଥିଲା। ଏବେ ମୁଁ ଆପଣ କହିବିନି, ସବୁ ତ ଭୁଲିଗଲେଣି ମଣିଷ, ଆଉ କାହାକୁ କହିବା? ବର୍ତ୍ତମାନ ବାହାଘର ଦିନରେ ହଉଛି ନା ରାତିରେ ହଉଛି? ମୋଗଲମାନେ ବହୁତ ଝିଅକୁ ଚୋରି କରି ନଉଥିଲେ ବୋଲି ରାତିରେ ବାହାଘର ହଉଥିଲା। ଏବେ ତ ଆମ ଝିଅ ବୋହୂ କେହି ଚୋରି କରୁନାହାନ୍ତି। ଏ ମନ ପାଇଁ ନାଚିବାକୁ ସୁବିଧା ହଉଛି ବୋଲି ମଦ ଫଦ ପିଇକି ସେଥିରେ ଟିକେ ସୁବିଧା ହଉଥିଲା। ଆଉ କିଛି ତ କାମ ନାହିଁ ଆମ ମା ମାନଙ୍କର। କୋଉ ଆଗକୁ ଉଖୁଡ଼ା ଭାଜିବାର ଅଛି ନା ଜିରା କୁଟିବାର ଅଛି ନା ମୁଗୁଡ଼ି ଭାଜିବାର ଅଛି ନା ପରିବା କାଟିବାର ଅଛି, କିଛି ତ କାମ ନାହିଁ। ଗୋଟେ କାମ ହେଲା ଦାଣ୍ଡରେ ନାଚିବା। ଆଉ ନାଚୁଥିବା ଲୋକମାନେ କି ସନ୍ତାନ ଜଗତକୁ ଦେବେ ବୁଝିବେ ଆଜ୍ଞା, ମୁଁ କଣ କହିବି? ବୁଝୁଛନ୍ତି ତ କଥା ନା? ସଂସ୍କାରୀ ଘର ଝିଅ, ସଂସ୍କାର କଥା। ଏଇ ସମାଜ ନଷ୍ଟ ହେଇକି ଯାଉଛି। ତେଣୁ ରାତିରେ କେବେ ଆପଣ ଶବ ସତ୍କାର ହଉନଥିଲା। ସେଠୁ ଗଲା ପରେ ସେଇ ଯୋଉ ଧର୍ମଶାଳା ପାଖରେ ଗୋଟେ ଗାଁର ଗୋଟେ ଅସତ କାମ କରୁଥିବା ଗୋଟେ ସ୍ତ୍ରୀଟାକୁ ତାକୁ ବାହାର କରିଦେଇଛନ୍ତି। ବାହାର କରିବା ପାଇଁ ସେ ଅଲଗା ଗୋଟେ କୁଡ଼ିଆ କରିକି ରହିଛି। ତା ପାର ଝିଅଟିଏ ଥିଲା, ସେ ଝିଅଟାକୁ ବି ପାଖରେ ଅଛି। ଲୋକ ବୁଝି ନାହାନ୍ତି ଆଜ୍ଞା, ଲୋକକୁ ଦୂରେଇ ଦେଲେ ସେ ଭଲ ହବ ନା ପାଖରେ ରଖିଲେ ଭଲ ହବ? ଆମ ସାର୍ଟରେ ମଇଳା ହେଲେ ସାର୍ଟ ଖୋପାଡ଼ି ଦିଅନ୍ତି ନା ମଇଳା ସଫା କରନ୍ତି? ଏ ଦେଶର ମୂର୍ଖ ଲୋକଙ୍କର ଚରିଣତି ଦେଖ। ପିଲାଟା ଖରାପ ହେଲେ ତାକୁ ଘରୁ ବାହାର କରିଦେବା ନା ବଦଳେଇବା? ଯଦି କୋଉ ମା ଟିକେ ଭୁଲ କାମ କରିଦେଲା, ତାକୁ ବୁଝେଇକି ବଦଳେଇବା ନା ଘରୁ ବାହାର କରିଦେବା? ଆରେ, ଦୁନିଆରେ କିଏ ଭୁଲ କରୁନି? ସିଏ ବାହାରେ ଅଛି, ରହିଛି, ସମସ୍ତଙ୍କୁ ସେବା ଶୁଶ୍ରୂଷା କରି ବଡ ସୁନ୍ଦର ଜ୍ଞାନ ଅନ୍ୟମାନଙ୍କୁ ବୁଝାଏ। ଇଏ ବ୍ରହ୍ମଚାରୀଟି ପାଖରେ ଅଛି, ଧର୍ମଶାଳା ପାଖରେ ତାର ଘର। ଗୋଟିଏ ଶବ ଗଲା। ତା ଝିଅଟିକୁ ପଚାରିଲା, କହିଲା, ମା ଦେଖ ଜାନି, ଏଟା ନର୍କକୁ ଗଲା ନା ସ୍ୱର୍ଗକୁ ଗଲା? ତା ଝିଅ ରାତି ଅଧରେ ଦୌଡ଼ିଲା। ତା ମା କହିଲା, ପ୍ରାୟ ଘଣ୍ଟା ଦେଢ ଘଣ୍ଟା ପରେ ବୁଲିବାଲି ସେ କହିଲା, ମା, ଏଟା ନର୍କକୁ ଗଲା। ଇଏ ବ୍ରହ୍ମଚାରୀ ଶୁଣୁଛି, କହିଲା, ଏମିତି ପାଠ ତ ମୁଁ ପଢିନି, 25 ବର୍ଷ କାଳ ପଢିନି, ଏମିତି କୋଉ ବହିରେ ଲେଖାଇନି। କୋଉ ପାଠ ଲେଖିଲେ ନର୍କକୁ ଯିବ, କୋଉ ପାଠ ପଢିଲେ ସ୍ୱର୍ଗକୁ ଯିବ? କହିଲା, ଏଟା କେତେ ମୋଟା ମୋଟା ବହି ମୁଁ ପଢିଛି, କାହିଁ ଏ ପାଠ ତ କୋଉଠି ନାହିଁ। କହିଲା, କୋଉଠି ଥିବ, ରାତି ପାଉ ତାକୁ ପଚାରିବି। ପୁଣି ଭୋରୁ ଭୋରୁ ରାତି 3ଟା 4ଟା ବେଳେ ଆଉ ଗୋଟିଏ ଶବ ଗଲା। ଶବଟା ଗଲା ଯେତେବେଳେ, ସେଠୁ ତା ଝିଅକୁ ପଠେଇଲା, କହିଲେ, ରେ ମା, ଦୌଡ଼ି ଯାନି, ନର୍କ ଗଲାଣି ସ୍ୱର୍ଗ ଗଲା ଦେଖିବୁ। ସେ ଝିଅଟି ଗଲା। ସକାଳ 4ଟା ଭୋରୁ ଭୋରୁ ଆସି ଘଣ୍ଟାଟେ ପରେ ବୁଲି ସେ କହିଲା, ମା, ଇଏ ସ୍ୱର୍ଗକୁ ଗଲା। ଇଏ ଆଉ ସମ୍ଭାଳି ପାଇଲାନି। ସକାଳୁ ଉଠିକି ସନ୍ଧ୍ୟା ପ୍ରାର୍ଥନା କରିସାରିଲା ପରେ ସେ ମାଙ୍କ ପାଖରେ ଯାଇ ବସିଲା। କହିଲା, ମା, ମତେ କ୍ଷମା କରିବେ, ମୁଁ ସକାଳୁ ସକାଳୁ ଆପଣଙ୍କୁ ବ୍ୟସ୍ତ କରିକି ବସିଛି। କହିଲା, ଆରେ ବାପା, ତମେ ବ୍ରହ୍ମଚାରୀ ଲୋକ, ମୋ ପାଖକୁ ଆସୁଛ, ମୋ ପାଖକୁ ବସିଲା ପରେ ତମ ଗାଁ ଲୋକମାନେ ଖାଇବାକୁ ଦେବେନି, ତମକୁ ହଇରାଣ କରିବେ, ତ ମୋ ପାଖକୁ କାହିଁ ଆଇଲ? କହିଲା, ନାହିଁ ମା, କିଏ କଣ କହିବ ନ କରିବ, ମୁଁ ଆପଣଙ୍କୁ ମା ଡାକୁଛି। କିଏ କଣ କହିଲା ନ କହିଲା ମୁଁ କଣ ବୁଝିବି? ମୋର କାମ ହେଲା ଜଣେ ସ୍ତ୍ରୀ ଲୋକକୁ ମା ବୋଲି ଡାକିବି, ମୁଁ ବ୍ରହ୍ମଚାରୀ ଲୋକ।
ସେଇ ବୟସର ଜଣେ ବାପାଙ୍କୁ ବାପା ବୋଲି ଡାକିବି। ଏବଂ ମୋ ଗୁରୁ ମୋତେ ଶିଖେଇଛନ୍ତି। ମୁଁ ଆପଣଙ୍କ ପାଖରେ ବସୁଛି, ମୋତେ ଗୋଟେ କଥା ପଚାରନ୍ତୁ, ସନ୍ଦେହରେ ଆସିଛି। କହିଲା, ବାପା, ତୁ ଗୁରୁକୁଳରେ ପାଠ ପଢିଛୁ, କେଡ଼େ କେଡ଼େ ବହି ପାଠ ପଢିଛୁ, ବେଦ ପଢିଛୁ, ଉପନିଷଦ ପଢିଛୁ, ଦର୍ଶନ ପଢିଛୁ, ତତେ ମୁଁ କି ପାଠ ପଢିବି? କହିଲା, ଆଜ୍ଞା, ସବୁ ପାଠ ପଢିବା ଭିତରେ ବି ଏ ପାଠ ପଢିନି। କହିଲା, କୋଉ ପାଠ? ଯୋଉଟା ଆପଣଙ୍କୁ ପଚାରୁଛି। କହିଲା, କଣ? ନର୍କକୁ କିଏ ଗଲା, ସ୍ୱର୍ଗକୁ କିଏ ଗଲା, ଏ ପାଠ ତମେ କୋଉଠି ଜାଣିଲ? କହିଲା, ଏଇଟା ଗୋଟେ ବଡ କଥା ନୁହେଁ, ଏଇଟା ବଡ ପାଠ। କହିଲା, ମାନେ? ଘଣ୍ଟାଟା ପରେ ସେ ଝିଅଟା ସେ କହିଲା ସ୍ୱର୍ଗ ବୋଲି, ଆପଣ ହଁ ମାରିଦେଲେ। କହିଲା, ଆପଣ ଝିଅକୁ ପଚାରୁନାହାନ୍ତି। ତ ଝିଅକୁ ପଚାରିଲେ, କହିଲେ, ମାରେ, ତୁ କେମିତି ଜାଣିଲୁ ସ୍ୱର୍ଗକୁ ଗଲା କି ନର୍କକୁ ଗଲା? କହିଲା, ଏଇଟା ବଡ କଥା ନୁହେଁ। କହିଲା, କଣ ବଡ କଥା? କହିଲା, ଯୋଉ ଲୋକଟା ପ୍ରଥମେ ଗଲା, ମୁଁ ଯାଇ ପହଞ୍ଚିଲି, ଦେଖିଲା ବେଳକୁ ଦେଖିଲି ତାଙ୍କ ପୁଅ ବୋଉଟା ଖାଲି ମିଛରେ କାନ୍ଦୁ। ଗଲା ବେଳକୁ କେମିତି କୋଉଠି କଣ ରଖିଥିଲା ତାକୁ ଅଣ୍ଡାଳୁଛନ୍ତି ଦି ଚାରିଟା ଲୋକ, ଖାଲି କାନ୍ଦୁଛନ୍ତି ମିଛ। କାଳେ ବୁଢୀ ବୁଢା କିଛି ରଖିଦେଇଛି କଣ, ବେଡସିଟ୍ ଦେଇଦେଲେ, ସବୁ ଦେଇଦେଲେ, ତକିଆ ଦଉନାହାନ୍ତି। ଶୁଣିଛନ୍ତି ତକିଆ ଭିତରେ କାଳେ ବୁଢା ପଇସା ରଖିଛି। କହିଲା, ବୁଝିଲା, ଏଟା ଠକରେ କାନ୍ଦୁଛନ୍ତି, ମିଛରେ କାନ୍ଦୁଛନ୍ତି। କଣ ବୁଝୁଛନ୍ତି ତ? କାହିଁକିନା ଜୀବନ ସାରା କେବେ ଦାନ ପୁଣ୍ୟ ପରୋପକାର ସେ ଲୋକ କରିନି, ନିଜ ଛୁଆଙ୍କ ପାଇଁ ବଞ୍ଚିଥିଲା। ଆଉ ନିଜ ଛୁଆ ତାକୁ କୋଉ ଶାନ୍ତି ଦେବେ? ଏ ତ ଅନ୍ୟ ପାଇଁ ବଞ୍ଚିନି ନା। ଲୋକ ବର୍ତ୍ତମାନ ବାପ ମା ହେଲା ବୋଲି ଦୁଃଖ ନାହିଁ, ବାପା କୋଉଠି କଣ ରଖିଛି ଅଣ୍ଡାଳିବାରେ ବ୍ୟସ୍ତ ଲୋକ। ବା ମଲା ଲୋକର ଟିପ ନେଇଯାଉଛି, ଠିକ ନା ନାଇଁ ଆଜ୍ଞା? ଆଉ ପୁଅ ପାଇଁ ସମ୍ପତ୍ତି ରଖିଛନ୍ତି, ସଂସ୍କାର ଦେବେନି, ସେ ଆମ ଟିପ ନେବେନି, କଣ ଟପ ଟପ କରିବ ନା? କିଏ କାହିଁ ସେବା କରିବ ଆପଣଙ୍କର? ଆପଣ ତାକୁ ଦିନେ ସେବା ଶିଖେଇ ନାହାନ୍ତି, ଖାଲି ସମ୍ପତ୍ତି ରଖିଛନ୍ତି। ଆଉ ସମ୍ପତ୍ତି ପାଇବା ଲୋକଟା ସଂସ୍କାର କୋଉଠି ଶିଖିବ ଆଜ୍ଞା? କଣ ବୁଝୁଛନ୍ତି ତ? ଆମର ଆଗରୁ ଥିଲା ପଇସା ଖର୍ଚ୍ଚ କରିକି ପୁଅକୁ ଯୋଗା କରିବା। ବର୍ତ୍ତମାନ ପୁଅକୁ ଯୋଗା କରିବା ପାଇଁ ଦରକାର ପଡ଼ିଲେ ସମ୍ପତ୍ତି ବାଡ଼ି ବିକ୍ରି ହଉନାହିଁ, ବରଂ ଚେଷ୍ଟା କରାଯାଉଛି ପୁଅ କେମିତି ଅଧିକ ରୋଜଗାର କରି ପଇସା ରୋଜଗାର କରା। ବର୍ତ୍ତମାନ ବୁଦ୍ଧିମାନ କରାଯାଉନି, ଧନବାନ କରାହଉଛି ପିଲା। ଆପଣ ପିଲାକୁ ବଡ଼ ଲୋକ କରୁଛନ୍ତି ନା ଭଲ ଲୋକ କରୁଛନ୍ତି? ବା ବଡ଼ ଲୋକ କେମିତି ହବ? ଡାକ୍ତର ହବ, ଇଞ୍ଜିନିୟର ହବ, ଚୋରି କରିବ, ଘରଦ୍ୱାର କରିବ, ସେ ପଛେ ନାହିଁ। କହିଲା, ମୁଁ ଲକ୍ଷ୍ୟ କରି ଆସି ମାକୁ କହିଲି, ମା, ଏ ନରକକୁ ଗଲା, କାହିଁକିନା ଏତିକି କାମ କରିଛି, ସାହି ପଡ଼ିଶା କହୁଛନ୍ତି ଯାଇଛି, ଭଲ ହେଇଛି। ରହିଥିଲା ସବୁଦିନ ଗାଳି ମନ୍ଦ କରୁଥିଲା, ଯୋଉ ଅବସ୍ଥା କରିଥିଲା, ପଡ଼ିଶା ଘର ପାଖରେ ଯାଇ କାନେଇକି ଶୁଣିଲି, କହିଲା ସେ ଅମକେଇ ଲୋକ ମୋ ବୁଢା ମରିଗଲା। ଓହ, ଯାଇଛି ଭଗବାନ, ଯାହା କଷ୍ଟ କରୁଥିଲା, ସେ ପରୁ ଗାଳି ଦଉଥିଲା, ଦୁନିଆ କଥା କରୁଥିଲା, ପାଟିମୁଣ୍ଡ କରୁଥିଲା, ଗାଁ ସାରା ଲୋକ କହୁଛନ୍ତି ଯାଇଛି, ଭଲ ହେଇଛି। ତାହେଲେ ସେ କୁଆଡ଼େ ଗଲା? ଝିଅ ଆସି କହିଲା, ମା, ଏ ନରକକୁ ଗଲା। କହିଲା, ଦ୍ୱିତୀୟ ଲୋକଟା କେମିତି ଜାଣିଲୁ ତୁ ସ୍ୱର୍ଗକୁ ଗଲା ବୋଲି? କହିଲା, ମୁଁ ତା ଘରକୁ ଗଲି, ଗଲାବେଳକୁ ଦେଖିଲି ଆଜ୍ଞା, ତା ପରିବାରରେ କାନ୍ଦିବା ଲୋକ ଯଦି 5 ଜଣ ଥାଆନ୍ତି, 500 ଲୋକ, ଗାଁ ସାରା ଲୋକ କାନ୍ଦୁଛନ୍ତି। କହିଲେ, କେଡ଼େ ବଡ଼ ଦେବତା ଲୋକଟେ ସେ ଥିଲା ବୋଲି ଆମ ଗାଁରେ ସନ୍ଧ୍ୟା ହଉଥିଲା, ପ୍ରାର୍ଥନା ହଉଥିଲା, ପୂଜା ହଉଥିଲା, ପାର୍ବଣ ହଉଥିଲା, ପାଲା ହଉଥିଲା, ଯାତ୍ରା ହଉଥିଲା, ଗାଁ ରାସ୍ତା କରିଦେଲେ ସେ ସା କରିଛି, ଘରେ କୋଉଠି ଭଲ କାମଟେ ହବ, କାହା ଝିଅ ବାହାଘର ବେଳେ ସେଇ ଲୋକଟା ଯାଇ ଭାବୁଥିଲା ମୋ ଝିଅ ବାହା ହଉଛି। 3 ଦିନ 4 ଦିନ କାଳ ପର ଝିଅ ବାହାଘର, ପର ପୁଅ ବାହାଘର ବେଳେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା ସେ ଲୋକ। ସେ ଲୋକଟା ଚାଲିଗଲା। ବର୍ତ୍ତମାନ ଗାଁରେ ପୁଅ ଝିଅ ବାହାଘର ବେଳେ ଲୋକ କେତେ ଅଭାବରେ ପଡ଼ିବେ। ସମସ୍ତେ କହି କହି କାନ୍ଦୁଛନ୍ତି, ସମସ୍ତେ କହୁଛନ୍ତି, ହେ ଭଗବାନ, ଭଲ ଲୋକଟାକୁ କାହିଁକି ନେଇଗଲ? ମୁଁ ସମସ୍ତଙ୍କ ଭିତରେ ଲୁଚିକି ଦେଖୁଥାଏ, ଲୋକ କହୁଥାନ୍ତି, ହାଇରେ, କେଡ଼େ ବଡ଼ ଲୋକଟାକୁ ନେଇଗଲ। ଆମ ଗାଁରେ ସେମିତି ମଣିଷଟି ତିଆରି ହେବା କଷ୍ଟ। ମୁଁ ସେଥିପାଇଁ ମାଆକୁ ଆସି କହିଲି, ସ୍ୱର୍ଗକୁ ଗଲା। ତ ବୁଝିପାରୁଛନ୍ତି ନା, ଏଇଟା ବଡ଼ କାମ କିଛି ନୁହେଁ। ତମ ମଲା ପରେ କେତେ ଜଣ ଲୋକ ଖୁସିରେ ଅଛନ୍ତି, ତମ ମଲା ପରେ ଲୋକ କିଛି କେତେ ଲୋକ ଦୁଃଖରେ ଅଛନ୍ତି, ତାହା ହିଁ ନର୍କ ସ୍ୱର୍ଗର ଲକ୍ଷଣ। କଣ ବୁଝୁଛନ୍ତି ତ? ଏଇଗୁଡ଼ାକ ଯୋଉଦିନ ଲକ୍ଷ୍ୟ କରିପାରିବା ନାହିଁ, ଆପଣ ଜାଣିଛନ୍ତି, ଶେଷ ବାକ୍ୟ କହୁଛି, ଆପଣ ପର ପାଇଁ ବଞ୍ଚିଲେ ଦେଶ ଆପଣଙ୍କ ଶ୍ରାଦ୍ଧ କରିବ, ଆପଣ ନିଜ ପାଇଁ ବଞ୍ଚିଲେ ନିଜ ପୁଅ ବି ଶ୍ରାଦ୍ଧ କରିବନି, 12 ବର୍ଷରେ ଗୟାରେ ଦେଇଦେବ। ଠିକ ନା ଭୁଲ ଆଜ୍ଞା? ଉତ୍କଳମଣି ଗୋପବନ୍ଧୁ ଦାସ ମୋ ବାପା ନା ବଡ ବାପା, ମୋ ଦାଦା ନା ମୋ କଣ? କାହିଁକି ପ୍ରତିବର୍ଷ ତାଙ୍କ ଶ୍ରାଦ୍ଧ ପାଳନ କରୁଛୁ? ସମାଜ ପାଇଁ ବଞ୍ଚିଥିଲେ। ନିଜର ବାପା ଶ୍ରାଦ୍ଧ ବି ମଣିଷ ଭୁଲି ଯାଉଛି। କାହିଁକି? ବାପାଟା ମୋ ପାଇଁ କଣ କରୁଛି? ତେଣୁ ସମାଜ ପାଇଁ କିଛି କରନ୍ତୁ, ରାଷ୍ଟ୍ର ପାଇଁ କିଛି କରନ୍ତୁ, ଗାଁ ପାଇଁ କିଛି କରନ୍ତୁ, ଦେଶ ପାଇଁ କିଛି କରନ୍ତୁ। ନିଜ ରୋଜଗାର କିଛି ଜିନିଷ ସମାଜର କଲ୍ୟାଣ ପାଇଁ ଲଗାନ୍ତୁ, ଦେଖିବେ ରାଷ୍ଟ୍ର ଆପଣଙ୍କ ଅଭାବରେ ଝରି। ଯେଉଁ ପୁଅ ଯେଉଁ ବୋହୂ ନିଜର ଘରେ ଶାଶୁ ଶ୍ୱଶୁର ବାପା ମାଙ୍କ ଚରଣ ତଳେ ପ୍ରତ୍ୟେକ ଦିନ ପ୍ରଣାମ କରେ, କିଛି କରିବା ଦରକାର ନାହିଁ, କୋଉ ମନ୍ଦିରକୁ ଯିବା ଦରକାର ନାହିଁ, କୋଉ ତୀର୍ଥକୁ ଯିବା ଦରକାର ନାହିଁ, ସମସ୍ତ ପ୍ରକାର ଭଗବାନଙ୍କର କୃପା ପିତାମାତାଙ୍କ ଚରଣ ତଳେ ଗୋଟିଏ ଘର ଭିତରେ ମିଳିଯିବ। ସେଥିପାଇଁ ଆମେ କଣ କହୁ? ଆମ ଘର ଏକ ମନ୍ଦିର। ଆମ ଘରଟା ଯଦି ମନ୍ଦିର ହେଲା, ଦେବତା କିଏ ମା? ବାପା ମା। ଆପଣ ନିଜର ଶାଶୁ ଶ୍ୱଶୁର ପ୍ରଣାମ କରନ୍ତୁ, ଆପଣଙ୍କ ଛୁଆକୁ କହିବାକୁ ପଡିବନି, ସେ ଆପଣଙ୍କୁ ଦୈନିକ ପ୍ରଣାମ କରିବେ। ଆପଣ ବର୍ଷରେ ଥରେ ପ୍ରଣାମ କରୁଛନ୍ତି, ଛୁଆ ବି ପରୀକ୍ଷା ବେଳକୁ ପ୍ରଣାମ କରୁଛି, ସେ କାହିଁ ସବୁଦିନ କରିବ? ଆପଣ ଯାହା କରିବେ ସେ ହବ ନା। ଆରମ୍ଭ କରନ୍ତୁ। ପଚାରୁଛି ଆଜ୍ଞା, ଆପଣ ଆପଣଙ୍କ ବାପାକୁ ପ୍ରଣାମ କରନ୍ତି ଦୈନ? ଆପଣ ପ୍ରଣାମ କର, ଆପଣଙ୍କ ପୁଅ କାହିଁ ଆପଣଙ୍କୁ ପ୍ରଣାମ କରିବ? ଯେଉଁ କାମ ଆପଣ ଆରମ୍ଭ କରିବେ ସେ କାମ ହବ ନା ନାହିଁ?
ଆପଣ ସବୁଦିନ ଧର୍ମ କରିବାକୁ ଚାହାନ୍ତି ନା ସୁବିଧା ଦେଖି କରିବାକୁ ଚାହାନ୍ତି? ଟିକେ ବଡ ପାଟିରେ କୁହନ୍ତୁ, ସବୁଦିନ ଧର୍ମ କରିବାକୁ ଚାହାନ୍ତି ନା ସୁବିଧା ଦେଖି ଧର୍ମ କରିବାକୁ ଚାହାନ୍ତି? ସବୁଦିନ କରିବାକୁ ଚାହାନ୍ତି। ତାହେଲେ ସୋମବାର, ଗୁରୁବାର, ରବିବାର ଯୋଉଟା ଖରାପ, ଅନ୍ୟ 4 ଦିନ କେମିତି ଭଲ ହେଇଗଲା? ଆଉ ବୁଝିପାରୁନାହାନ୍ତି। ସୋମବାର, ରବିବାର, ଗୁରୁବାର ଯୋଉଟା ଥିଲା ସେଟା କେମିତି ଖରାପ ହେଇଗଲା? ବୁଝିପାରୁଛନ୍ତି? ତାହେଲେ ବନ୍ଧୁ, ମୁଁ ଆପଣମାନଙ୍କୁ କହିବାର ଅଛି, ମୋର କହିବାର କଥା ଆପଣମାନଙ୍କୁ ଅନୁରୋଧ କରୁଛି, ଧର୍ମ କେଡ଼େ ସୁନ୍ଦର ଜିନିଷ ବୁଝନ୍ତୁ, ଜୀବନରେ ପ୍ରୟୋଗ କରନ୍ତୁ, ଆପଣଙ୍କ ଘରକୁ ମନ୍ଦିର କରନ୍ତୁ, ଘର ଆପଣଙ୍କର ସ୍ୱର୍ଗ ହେଇଯିବ। ନ ଖାଇଲେ ଯେମିତି କଷ୍ଟ, ଅଧିକ ଖାଇଲେ ବି, ନ ଖାଇଲେ ବି ଦୋଷ, ଅଧିକ ଖାଇଲେ ବି। ଠିକ ଖାଇବା ଦରକାର ନା କଣ ଆଜ୍ଞା? ପିତାମାତାଙ୍କୁ ପ୍ରଣାମ କରିବା, ନିଜ ଘରକୁ ନର୍କ କରିବା କି ସ୍ୱର୍ଗ କରିବା ପଚାରୁଛି ଆଜ୍ଞା। ନର୍କ ସ୍ୱର୍ଗ ଆପଣଙ୍କ ହାତରେ ମା। ଯଦି ଚାହିଁବେ ନିଜର ଘରକୁ ଆପଣ ପତି ପତ୍ନୀ, ବାପା ମା, ପୁଅ ଝିଅ ଯିଏ ଅଛନ୍ତି, ସେମାନେ ଚାହିଁଲେ ନିଜ ଘରକୁ ସ୍ୱର୍ଗ କରିଦେବେ, ଚାହିଁଲେ ନିଜକୁ ନର୍କ କରିଦେବେ। ନର୍କ କରିବା ଓ ସ୍ୱର୍ଗ କରିବା ନିଜ ଉପରେ ନିର୍ଭର କରେ, ଅନ୍ୟ କାହା ଉପରେ ନୁହେଁ। ବର୍ତ୍ତମାନ ଲୋକେ ଖାଲି ଅନ୍ୟର ଉଦାହରଣ ଦଉଛନ୍ତି, ଏମିତି ବା ହଉଛି। କଣ ଆପେ ଆପେ ହଉଛି ନା କିଏ କରୁଛି? ମୁଁ ପଚାରୁଛି ଆଜ୍ଞା, ଆପେ ଆପେ ହଉଛି କି ନା କିଏ କରୁଛି? ଆଉ ମୁଁ କରୁଛି, ସେଟା କହୁଛି ହେଇଯାଉଛି, ମାନେ କଣ ଆପେ ଆପେ ହଉଛି? ମୁଁ କିଛି ବୁଝିପାରୁନି ଆଜ୍ଞା। ମୋ ପୁଅ ପ୍ରଥମେ ଯେତେବେଳେ ମୋ କଥା ମାନିଲା ନାହିଁ, ମୁଁ ତାକୁ ଦଣ୍ଡ ଦେଇନି। ସେ ଉଦଣ୍ଡ ହେଲା ପରେ ଦଣ୍ଡ ଦେଲେ ନିଜେ ଗାଳି ଶୁଣିବେ। ବୁଝୁଛନ୍ତି ତ? ବାଉଁଶଟା ଯେତେବେଳେ କଞ୍ଚା ଥାଏ, ସେତେବେଳେ ଆପଣ ତାକୁ ଗୌରୀ କରିବେ। ତା ଦେହରେ ଆପଣ ଦେଖନ୍ତୁ, ଠାକୁର ପୂଜା ବେଳେ ଗୌରୀ କରି ଲଗା ହଉଥିଲା ନା ଆଗରୁ? ଗଣେଶ ପୂଜା, ସରସ୍ୱତୀ ପୂଜାରେ ପିଲାମାନେ କଣ କରୁଥିଲେ? ବାଉଁଶକୁ ଚିରି ବଙ୍କେଇକି ତିଆରି କରୁଥିଲେ, ତା ଭିତରେ ସବୁ ଝାଲରି ମାରୁଥିଲେ। କାହିଁକିନା କଞ୍ଚା ବାଉଁଶଟା ବଙ୍କି ପାରିବ, ଶୁଖିଲା ବାଉଁଶକୁ ବଙ୍କିଲେ କଣ ହବ? ଭାଙ୍ଗିଯିବ ନା ବଙ୍କିବ? ଯେଉଁ ସମୟରେ ବାପା ମା ଶିଖେଇବା କଥା, ସେଦିନ ବାପା ମା ମାନେ ଶିଖେଇଲେ। ଯେତେବେଳେ ପିଲାମାନଙ୍କର ବୟସ ବଢିଲା, ସେମାନେ କଲେଜରେ ପଢିଲେ, ଅନ୍ୟମାନେ ସେତେବେଳେ ବୁଝିଲେ। ସେ କୋଉଠି ବୁଝିବେ? ନିଜର ଦୋଷ ନ କଲେ ଖାଲି ପିଲାମାନଙ୍କ ଦୋଷ କାହିଁ କହୁଛନ୍ତି? ଯେତେବେଳେ ବୁଝିବା ସମୟ ଥିଲା, ସେତେବେଳେ ବୁଝେଇ ନା। କେବେ କୋଳରେ ବସେଇ ରାମଙ୍କ କଥା, କୃଷ୍ଣଙ୍କ କଥା କହିଛନ୍ତି ପିଲାକୁ? ଆମକୁ ସମୟ ନାହିଁ। ପିଲାଟା ରାମଙ୍କ ତ୍ୟାଗ, କୃଷ୍ଣଙ୍କର ତ୍ୟାଗ ସମ୍ପର୍କରେ ଜାଣିବ କେମିତି? ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ବାପା କହିଲେ ବି ଛାଡ଼ିକି ଚାଲିଗଲେ। ନା ଯୁକ୍ତି କରିଛନ୍ତି, ନା ଯୁଦ୍ଧ କରିଛନ୍ତି, ନା ବାପା ସହିତ ଝଗଡ଼ା କରିଛନ୍ତି। ଭଗବାନଙ୍କ କୃପା ସେ ଇତିହାସ ବଦଳାଉଛି। ଆପଣମାନେ ଇତିହାସରେ ପଢିଛନ୍ତି, ଭାଇମାନଙ୍କୁ ମାରି ଦାରା, ସୁଜା, ମୁରାଦ, ଔରଙ୍ଗଜେବ କଣ କଲେ? ଔରଙ୍ଗଜେବ କଣ କଲେ? ଦାରା, ସୁଜା, ମୁରାଦଙ୍କୁ ମାରିଲେ, ବାପା ଶାହଜାହାନଙ୍କୁ ବନ୍ଦୀ କଲେ, ତେବେ ଯାଇକି ରାଜା ହେଲେ। ଆମ ସଂସ୍କୃତି ବାପା କହିଲା ପଳେଇବା କଥା, ପଳେଇବୁ। କିନ୍ତୁ ତାଙ୍କ ସଂସ୍କୃତି ଭାଇକୁ ମାରିବୁ, ବାପାକୁ ବନ୍ଦୀ କରିବୁ, ତେବେ ରାଜା ହବୁ। ଦିଟା କଥା ବୁଝୁଛନ୍ତି? ଭାରତର ସଂସ୍କୃତି କେତେ ଉନ୍ନତ। ସେ ଉନ୍ନତ କଥା ବୁଝେଇଲେ ଆମ ପିଲାଟା କେମିତି ଶିଖିବ ଯେ ବାପା ମା ଯାହା କହୁଛନ୍ତି ମୁଁ 100% ମାନିନେବି, ବାପା ମାଙ୍କ ଆଦେଶକୁ ଅବଜ୍ଞା କରାଯାଏ ନାହିଁ, ରାମାୟଣରେ କୁହାହେଇଛି। ଆମେ ସେ କଥା ବୁଝିଲେ ହୁଅନ୍ତା। କୃଷ୍ଣଙ୍କ ଉଦାହରଣ ଗୋଟେ ଦଉଛି। କୃଷ୍ଣ ହଉଛନ୍ତି ଦ୍ୱାରକାର ଅଧିପତି, ଦ୍ୱାରକାର ରାଜା। 5 ଖଣ୍ଡ ପଡା ମାଗିବା ପାଇଁ ଆଉ ଗୋଟେ ଦୂତ ହେଇକି ଆସିଲେ। ଦୂତ ବୋଇଲେ କଣ ବା? ଚତୁର୍ଥ ଶ୍ରେଣୀ କର୍ମଚାରୀ, ଯୋଉମାନେ ଚିଠି ପତ୍ର ନିଆ ଦିଆ କରନ୍ତି, ଫୋର୍ଥ କ୍ଲାସ ଏମ୍ପ୍ଲୟିଜ। ସମାଜର କଲ୍ୟାଣ କରିବା ପାଇଁ ଗୋଟେ ରାଜା ମଧ୍ୟ ଦୂତ ହେଇକି ଆସିଲା। ଆଜି ଆପଣମାନେ ଯୋଉମାନେ ଅହଙ୍କାର ଆପଣଙ୍କର କମ ନୁହେଁ, ମୁଁ ହେଡମାଷ୍ଟର, ମୁଁ ଏମିତି ପଣ୍ଡିତ, ମୁଁ ଏମିତି ବିଦ୍ୱାନ, ମୁଁ ଏମିତି, ମୁଁ ଯିବି ସେ କାମ କରିବା ପାଇଁ, ମୁଁ କିଛି ବୁଝିପାରେନି ଆଜ୍ଞା। ରାତି ପାଇଥିଲେ ରାଜସୂୟ ଯଜ୍ଞ ହବ, ତା ପୂର୍ବରୁ ସବୁ ବ୍ୟବସ୍ଥା କୃଷ୍ଣ କରିଛନ୍ତି, ଯୋଗେଶ୍ୱର କୃଷ୍ଣ କରିଛନ୍ତି। ଆପଣମାନେ ଶୁଣିଛନ୍ତି, ରାଜସୂୟ ଯଜ୍ଞରେ ଯୁଧିଷ୍ଠିର ଯେତେବେଳେ ରାଜସୂୟ ଯଜ୍ଞ କଲେ, ସବୁ ପ୍ରକାର ବ୍ୟବସ୍ଥା କୃଷ୍ଣ କରିଛନ୍ତି, A to Z ବା ଅ ରୁ କ୍ଷ ଯାହା କହନ୍ତି। କୋଉ ପଣ୍ଡିତ ଆସିବେ, କୋଉଠି ଯଜ୍ଞ ହବ, କିଏ ଆଉ ଦେବ, କୋଉ ମନ୍ତ୍ର ପଢାଯିବ, କୋଉଠି ରହିବେ, କଣ ସବୁ କଥା ବୁଝିଛନ୍ତି କୃଷ୍ଣ। ଏମିତିକି କୋଉଠି ଖାଇବେ, କିଏ ଖାଇବ, କଣ ସବୁ କଥା ବୁଝିଛନ୍ତି। ଗୋଟିଏ ଜିନିଷ ନାହିଁ ଯାହା କୃଷ୍ଣ ବୁଝିନାହାନ୍ତି। ସବୁ ବ୍ୟବସ୍ଥା ହେଇଗଲା। ରାତି ପାଇଲେ ଯଜ୍ଞ ହବ, ମାନେ ସମସ୍ତେ ଅପେକ୍ଷା କରିଛନ୍ତି କୃଷ୍ଣ ଆସିଲେ ଯଜ୍ଞ ଆରମ୍ଭ ହବ। ଯୋଗେଶ୍ୱର କୃଷ୍ଣ ଆଇଲେ, ଆସିକି ଗେଟ୍ ଆର ପଟକୁ ଯାଉନାହାନ୍ତି। କଣ ନା ରାଜା ମତେ କାମ ନଦେଲେ ମୁଁ ଯିବିନି। ସମସ୍ତେ ଆଶ୍ଚର୍ଯ୍ୟ କି ଯିଏ ସବୁ ବୁଝିଛି ସେ ପୁଣି କହୁଛି ମତେ କାମ ଦବ କଣ, ସବୁ କାମ ତ ତାଙ୍କର। ଚିନ୍ତା କରି ପାରୁଛନ୍ତି ଆଜ୍ଞା? ନହେଲେ ଖାଲି ଆମେ ହରେକୃଷ୍ଣ ହରିନାମ କରୁଛୁ, ଆଉ ମହାତ୍ମା ମାନଙ୍କର ନାମ ନେଇପାରୁନି। ଏ ଦେଶର ଅବସ୍ଥାକୁ କେହି ବୁଝନ୍ତି ନାହିଁ। ଆମେ ବୁଝେଇ ଦିଆଗଲା କୀର୍ତ୍ତନ କଲେ ପୁଣ୍ୟ ମିଳେ, କିନ୍ତୁ ଆଦର୍ଶକୁ କର୍ତ୍ତନ କଲେ କିଛି ଲାଭ ମାନେ ପାପ ନାହିଁ। ଏଠି ଭାତ ଭାତ କହିଲେ ଭାତ ମିଳେ ନା, ରାନ୍ଧିଲେ ଖାଇବାକୁ ମିଳେ। ରାମଚନ୍ଦ୍ରଙ୍କର ଆଦର୍ଶ କଲେ ରାମ ଉଦ୍ଧାର କରିବେ, ନହେଲେ ମଲା ପରେ ତମକୁ ଶୁଣାଯିବ, ତମର କାନ ଥିବ ଶୁଣିବା ଶକ୍ତି ନଥିବ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ତମର କାନ ଥିବ ନା ଶୁଣିବ, ଲୋକ ତମକୁ ଶୁଣଉଥିବେ, ଠିକ ନା ନାଇଁ? ଆଉ ଜୀବନ ସାରା ରାମ ନାମ କରିବନି, ଆଉ ତମକୁ ଶୁଣେଇବେନି, ଆଉ କଣ କାହାକୁ ଶୁଣାନ୍ତେ ଆଉ? ବୁଝିପାରୁଛନ୍ତି ତ? ଟିକେ ରାମ କାମ କରନ୍ତୁ, କୃଷ୍ଣଙ୍କ କାମ କରନ୍ତୁ। କଣ କୃଷ୍ଣ କହିଲେ ଜାଣିଛନ୍ତି? କହିଲେ ମୁଁ ଯିବିନି। ବାଧ୍ୟ ହେଇକି ଯୁଧିଷ୍ଠିର ଆସିଲେ, ପ୍ରଣାମ କଲେ, କହିଲେ ଇଏ କି କଥା ଆଜ୍ଞା, ଆପଣ ତ ସବୁ କରିଛନ୍ତି, ଆପଣ ପୁଣି କୋଉ କାମ ଦେବି? ସେ କହିଲେ ହେଇପାରିବନି, ଆପଣ କିଛି କାମ ନ ଦେଲେ ମୁଁ ଯିବିନି, ଯିବି ନାହିଁ, କାମ କରିବିନି, ଛୁଇଁବି ନାହିଁ, ଖାଇବି ନାହିଁ, ବିନା କାମରେ କାହିଁ ଖାଇବି? କହିଲେ ଆଜ୍ଞା ଆପଣ ତ ସବୁ ବୁଝିଛନ୍ତି, କୋଉ କାମଟା ବାକି ଅଛି ଯେ ମୁଁ ଆପଣଙ୍କୁ କହିବି? କହିଲେ ହେଇପାରିବନି, ଆପଣ କହିଲେ। ସେସବୁ ଯୁଧିଷ୍ଠିର କହିଲେ ମୋର ଆଉ ଉପାୟ ନାହିଁ, ଆପଣ ଯୋଉ କାମ ନେବା କଥା ନେଲେ ମୋର କିଛି ଆପତ୍ତି ନାହିଁ। କହିଲେ ତମର ତ ଆପତ୍ତି ନାହିଁ ନା? ନା। କହିଲେ ଯେତେ ବିଦ୍ୱାନ ବ୍ରାହ୍ମଣ ପଣ୍ଡିତ ଆଚାର୍ଯ୍ୟ ମାନେ ଆସିବେ ସେମାନଙ୍କର ପାଦ ଧୋଇଦେବି ଏବଂ ସେମାନେ ଯେତେବେଳେ ଭୋଜନ କରିବେ ସେମାନଙ୍କର ଉଚ୍ଛିଷ୍ଟ ପତ୍ର ମୁଁ ହିଁ ଉଠେଇବି। ଏବେ ବି ଲୋକ କହୁଛନ୍ତି ଅଇଁଠା ପତ୍ର ଉଠେ, ଲୋକ କହୁଛନ୍ତି କୃଷ୍ଣଙ୍କ ପାଠ କରୁଛୁ କି? ଘରେ ଖାଉଥିବା ଲୋକଙ୍କର ପତ୍ର ବିଦ୍ୱାନ ବ୍ରାହ୍ମଣ ସାଧୁ ସନ୍ଥ ଖାଇଲା ପରେ ପତ୍ରଟା ଉଠେଇଲେ ଲୋକେ କଣ କୁହନ୍ତି? କିରେ କୃଷ୍ଣଙ୍କ ପାଠ କରୁଛୁ କି? ଆମର ବର୍ତ୍ତମାନ କଣ ଅବସ୍ଥା? ଲୋକ ଲଗେଇ କାମ କଲେ ଆମର ବାହାଦୁରୀ ମିଳେ, ଆମ ସ୍ତ୍ରୀଟା ଆମ ସ୍ୱାମୀଟା ଉଠେଇଦେଲେ ଭାରି ଖରାପ ଲାଗେ। ଘରେ ସ୍ୱାମୀ ଯଦି ଉଠେଇଦେବ ସ୍ତ୍ରୀ କଣ କହିବ? ଏ କାମବାଲି ଆସୁ ଉଠେଇବ, କାହିଁକି ରଖୁଛ? ତମେ ସାଧୁ ସନ୍ଥ ମାନଙ୍କୁ ଆମେ ଉଠେଇବୁନି। ସମାଜର ଦୁର୍ଦ୍ଦଶା ଆପଣ ବୁଝନ୍ତୁ। ଖାଲି କୃଷ୍ଣଙ୍କ ନାଁରେ କୀର୍ତ୍ତନ କଲେ ହେବା? ଆରେ କୃଷ୍ଣଙ୍କର ଆଦର୍ଶକୁ କିଛି ଜୀବନରେ ପ୍ରୟୋଗ କର। କେତେ ଲୋକଙ୍କର ସେବା କରିଛ, କେତେ ଲୋକଙ୍କୁ ବସ୍ତ୍ର ଦେଇଛ, କେତେ ଲୋକଙ୍କର ଦୁଃଖକୁ ବୁଝିଛ? ବୁଝିପାରୁଛନ୍ତି ଆଜ୍ଞା? ଗୋଟିଏ କୃଷ୍ଣ ସାରା ଗୋଟାଏ ଯୁଦ୍ଧର ନିର୍ଣ୍ଣାୟକ ହେଲେ, କେବେ ଭୁଲ ଅନ୍ନ ଖାଇନାହାନ୍ତି। ଦୁର୍ଯ୍ୟୋଧନ ଡାକିଲା, ତାଙ୍କ ଘରେ ଖାଇଲେ, କିନ୍ତୁ ଯାଇକି ଖାଇଲେ ବିଦୁର ଘରେ। କାହିଁକି? ଇଏ ଗୋଟେ ଦୁଷ୍ଟ ଲୋକ ଘରେ ମୁଁ ଖାଇବି। ଆଜି ଆପଣମାନେ କେହି ବିଚାର କରନ୍ତିନି। ଆପଣଙ୍କ ଏ ଗାଁରେ, ମୁଁ 2-4 ମିନିଟ୍ ଭିତରେ ସମାପ୍ତ କରିବି, 5-7 ମିନିଟ୍ ଭିତରେ, ବ୍ୟସ୍ତ ହୁଅନ୍ତୁ। ଆପଣଙ୍କ ଗାଁରେ ଯେଉଁମାନେ ଶାଶୁ ଶ୍ୱଶୁରକୁ କଷ୍ଟ ଦଉଛନ୍ତି, ଆପଣ ଜାଣନ୍ତି ନା? ନା କହିବେନି, ନା କହିଲେ ସିନା ଅଡୁଆରେ ପଡ଼ିବେ। ଆପଣ ଜାଣନ୍ତି ନା ନାହିଁ ପଚାରୁନ୍ତି। କଣ ଭାଇମାନେ ଜାଣନ୍ତି ନା ନାହିଁ? ଆପଣମାନଙ୍କ ଗାଁରେ ଯେଉଁମାନେ ବୃଦ୍ଧ ବାପା ମାଙ୍କୁ ହଇରାଣ କରୁଛନ୍ତି, ଯୋଉ ପୁଅ ବୋହୂ, ଆପଣ ଜାଣନ୍ତି ନା ନାହିଁ? ଏମିତି କରନ୍ତି ନା? ହଁ ଟେ ମାନୁନାହାନ୍ତି। ହଁ, ଆଇଟା ହେଲେ ଶୁଭିଲା। ଆଉ ମୁଁ ସିନା ଲାଇଟ୍ ପଡ଼ିଥିଲେ ଆପଣଙ୍କ ମୁହଁଟାକୁ ଦେଖ। କଥାଟା ବୁଝୁଛନ୍ତି ତ? ଆଚ୍ଛା, ସେଇ ବାପା ମା ଭିତରୁ ଜଣେ କିଏ ମରିଗଲା ପରେ ତା ପୁଅ ଯେତେବେଳେ ଗଙ୍ଗା କାର୍ଡ ଧରି, ଧଳା ଲୁଗା ପିନ୍ଧି, ହାତରେ ଗଙ୍ଗା କାର୍ଡ ଧରିକି ଆସି କହିବ, ମଉସା କି ମାଉସୀ, ମୋ ବାପା କି ମାଙ୍କର ଦେହାନ୍ତ ହେଇଛି, ଏଇ ତାରିଖରେ ତାଙ୍କର ଏକାଦଶା ପଡ଼ିବ, ଆପଣ ଟିକେ ଆମ ଘରକୁ ଖାଇବାକୁ ଯିବେ। କୁହନ୍ତି ନା ନାଇଁ ଆଜ୍ଞା? ଆଜ୍ଞା, ଏଇ ଯେତିକି ବସିଛନ୍ତି ମଣିଷମାନଙ୍କ, ମାନେ ପୁରୁଷ ବନ୍ଧୁମାନଙ୍କ ଭିତରେ 5 ଜଣ, ମା ମାନଙ୍କ ଭିତରେ 5 ଜଣ ଯଦି ହାତ ଯୋଡ଼ି କହିବେ, ବାବୁରେ, ଜୀବିତ ଅବସ୍ଥାରେ ତୁ ଏବଂ ତୋ ସ୍ତ୍ରୀ ତୋ ବାପା ମାଙ୍କୁ ଯୋଉ କଷ୍ଟ ଦେଇଛ ଆମେ ପଡ଼ିଶା ହିସାବରେ ଜାଣିଛୁ, ତୋ ବାପା ମାଙ୍କର ଆଖିର ଲୁହକୁ ଆମେ ଦେଖିଛୁ, ତୋ ଭଳି ଗୋଟେ ପାପି ଘରେ ଭୋଜନ କଲେ ଆମର ଆତ୍ମା ଅପବିତ୍ର ହବ, ହାତ ଯୋଡ଼ିଛି ବାପା, ତମ ଘରକୁ ଆମେ ଯାଇପାରିବୁ ନା। 5ଟା ଲୋକ କହିପାରିବେ? କାହିଁ କହିବେ? ଗୋଟେ ଖାଇବା ନାକି ଆପଣ ଆଦର୍ଶକୁ ନଷ୍ଟ କରିଦେଲେ? କଣ ଜୀବନରେ ଖାଇନାହାନ୍ତି? ବାପା ମାଙ୍କୁ କଷ୍ଟ ଦଉଥାଉ, ତାଙ୍କ ଘରେ ଆପଣ ଭୋଜନ କରିବେ? ଇଏ ବ୍ରାହ୍ମଣ ବନ୍ଧୁ ଯୋଉମାନେ ପୂଜା କରୁଛନ୍ତି ତାଙ୍କୁ ବି ଅନୁରୋଧ କରୁଛି, ଯେଉଁ ଘରେ ବୋହୂ ଶାଶୁ ବୋହୂ ମାନେ ବା ଯୋଉ ଘରେ ବାପ ପୁଅ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଦି ଜଣ ବାପା ମାଙ୍କୁ ହଇରାଣ କରୁଛନ୍ତି, ସେ ଘରେ ମୁଁ ଯଜମାନ କରିବିନି, ଦୀପ ଜଳିବି ନାହିଁ କି କୁଶ ଗୋଟେ ପିନ୍ଧିବିନି। ଦେଶ ବଦଳିବ ନା ନାହିଁ? ସେ ଦକ୍ଷିଣା ଲୋଭରେ ଆମେ ଭୋଜନ ଲୋଭରେ ଯିବା, କିଏ ବଦଳେଇବ? ଖାଲି କୀର୍ତ୍ତନ କରି ଡେଇଁ ପଡ଼ିଲେ ହବ, ଦେଶ ବଦଳିଯିବ? କିଛି କାମ କରିବାକୁ ପଡ଼ିବ। ବୁଝିପାରୁଛନ୍ତି ମୋ କଥା? ଏବେଠାରୁ ଗୋଟେ ଛୋଟିଆ କାମ କରନ୍ତୁ, ଆଉ କିଛି କରନ୍ତୁ ନ କରନ୍ତୁ। ଯିଏ ବାପା ମାଙ୍କୁ ହଇରାଣ କରୁଛି ତା ଘରେ ଆମେ ଖାଇବା। ସମୟ ବଦଳିବ ନା ନାହିଁ? ଲୋକ ଡରିବେ, ଆରେ ମୋ ଘରୁ କେହି ଆସିବେନି, ବାପା ମାଙ୍କୁ ହଇରାଣ କରିବେନି।